ମାରୁତି ରାଓର କହିବା ଦ୍ୱାରା ଶଙ୍କର ବହୁତ ଅଧିକ ଡରିଗଲା।
ଇଏ ତୁମେ କେମିତି କଥା କହୁଛ? ସତରେ କ'ଣ କାଞ୍ଚନ କୋଉଠି ବି ନାହିଁ? ହଁ, ମୁଁ ମହଲର ପ୍ରତି କୋଣକୁ ଯାଇ ଖୋଜିଲି, କିନ୍ତୁ ମୋତେ ସିଏ କୋଉଠି ମିଳିଲାନି। ଆରେ, ଏତେ ସକାଳୁ ସକାଳୁ ସେ କୁଆଡ଼େ ଯାଇପାରେ? ୟା ଆଗରୁ ତ ଏମିତି କେବେ ବି ହେଇନି।
ସେତେବେଳେ ହଠାତ୍ ସେଇ ରୁମ୍ରେ ରଙ୍ଗ ବିରଙ୍ଗର କିରଣ ଦେଖାଯିବାକୁ ଲାଗିଲା। ଦେଖୁ ଦେଖୁ ସେହି କିରଣଗୁଡ଼ିକ ଭିତରୁ ସେଇ ହୀରାର ପୁତୁଳା ବାହାରକୁ ବାହାରି ଆସି ସେହି ଦୁଇ ଜଣଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା। ଆଉ ସେହି ଦୁଇ ଜଣ ଆଡ଼କୁ ଦେଖିକରି ରହସ୍ୟମୟ ଅନ୍ଦାଜରେ ହସିବାକୁ ଲାଗିଲା।
କ'ଣ ହେଲା ମାରୁତି ରାଓ, ନିଜ ସ୍ତ୍ରୀକୁ ଖୋଜୁଛ କି? ହଁ, ତୁମେ କେମିତି ଜାଣିଲ କି ସିଏ ଗାୟବ ହେଇଯାଇଛି? ଏଇ ସଂସାରରେ ପ୍ରତ୍ୟେକ ବସ୍ତୁର କିଛି ମୂଲ୍ୟ ରହିଥାଏ, ଆଉ ତାକୁ ତୁମକୁ ଦେବାକୁ ହିଁ ପଡ଼ିବ। ତୁମେ ନିଜକୁ ହିଁ ଦେଖିନିଅ। ମୁଁ ତୁମକୁ ସେଇ ସୁନାର ହିଟର ଆଣିବାକୁ କହିଥିଲି, ତୁମେ ସେଇ ସୁନାର ହିଟର ଯୋଗୁଁ କେତେ ଧନବାନ ହେଇଗଲ। ମୁଁ ତୁମ କଥାର ଅର୍ଥ କିଛି ବୁଝିଲିନି।
ସେତେବେଳେ ଶଙ୍କର ରାଓର ସ୍ତ୍ରୀ ଚମକି ସେଠାକୁ ଆସିଗଲା, କିନ୍ତୁ ନିଜ ସାମ୍ନାରେ ହୀରାର ପୁତୁଳାକୁ ଦେଖିକରି ବହୁତ ଅଧିକ ଡରିଗଲା। ସେତେବେଳେ ସେଇ ହୀରାର ପୁତୁଳାର ଆଖିରୁ କିରଣ ବାହାରିବାକୁ ଲାଗିଲା। କିଛି କ୍ଷଣ ଭିତରେ ଶଙ୍କର ରାଓର ସ୍ତ୍ରୀ ମଧ୍ୟ ସେଠାରୁ ଅଦୃଶ୍ୟ ହୋଇଗଲା।
ଇଏ ତମେ କ'ଣ କଲ? ମୋର ସ୍ତ୍ରୀ କୁଆଡ଼େ ଗଲା? ତୁମର ସ୍ତ୍ରୀ ସେଇଠି ଅଛି ଯେଉଁଠି ତୁମର ଭାଇର ସ୍ତ୍ରୀ ଅଛି। ତୁମେ କହିପାରିବ ତୁମ ଦୁହିଁଙ୍କର ପତ୍ନୀ ଏବେ ମୋ ପାଖରେ ଅଛି। ଆମେ ତୁମର ସୁନାର ହିଟରରୁ ଯେତିକି ସୁନା କରିଦେଇଛୁ ନା, ସେ ସବୁ ଜିନିଷ ତୁମେ ନେଇନିଅ, ଆଉ ତୁମର ସୁନାର ହିଟର ବି ଆଉ ତୁମେ ହିଁ ନେଇନିଅ, କିନ୍ତୁ ଆମ ପରିବାର ଆମକୁ ଫେରେଇ ଦିଅ। ମୋର ସ୍ତ୍ରୀ ଆଉ ମୋର ଭାଇର ସ୍ତ୍ରୀକୁ ଆମକୁ ଫେରେଇ ଦିଅ।
ଏତିକି କହି ମାରୁତି ରାଓ ଦୌଡ଼ି ଦୌଡ଼ି ଗୋଟିଏ ଅନ୍ୟ ରୁମ୍ ଆଡ଼କୁ ଚାଲିଗଲା ଆଉ ସେଠାରୁ ସୁନାର ହିଟର ଉଠାଇ ନେଇ ଆସିଲା। ମାରୁତି ରାଓ ଡେରି ନ କରି ହିଁ ସୁନାର ହିଟରକୁ ସେଇ ହୀରାର ପୁତୁଳା ହାତରେ ଧରାଇଦେଲା।
ଆରେ, ତୁମେ ତ ବହୁତ ଶୀଘ୍ର ଡରିଗଲ ମାରୁତି। ମୋ କଥା ଧ୍ୟାନ ଦେଇ ଶୁଣ। ତୁମେ ଦୁହେଁ ଯଦି ନିଜର ପତ୍ନୀକୁ ଫେରି ପାଇବାକୁ ଚାହୁଁଛ, ତେବେ ମୋର ଗୋଟିଏ କାମ କରିବାକୁ ପଡ଼ିବ ତୁମକୁ। କେମିତି କାମ? ତୁମ ଦୁହିଁଙ୍କୁ ଗୋଟିଏ ସୁନାର ନିକିତି ଆଣିକରି ମୋତେ ଦେବାକୁ ହେବ। ସେଇ ସୁନାର ନିକିତି ମୋର ଅଟେ। କିନ୍ତୁ ଆମକୁ କେମିତି ଜଣା ଯେ ତୁମର ସୁନାର ନିକିତି କୋଉଠି ଅଛି? ମୁଁ ତୁମକୁ କହୁଛି, ଏଠାରୁ କିଛି ମାଇଲ ଦୂରରେ ଗୋଟିଏ ବଡ଼ ଧ୍ୱଂସସ୍ତୂପ ଅଛି, ଯାହା କୌଣସି ଯୁଗରେ ବସନ୍ତରାଜ ଚୌହାନଙ୍କର ମହଲ ଥିଲା। ସେଇ ମହଲର ଗୋଟିଏ କୋଠରୀରେ ଭିତରେ ଗୋଟିଏ ସୁନାର ନିକିତି ଅଛି। ତୁମକୁ ସେଇ ସୁନାର ନିକିତିକୁ ନେଇ ସେଇ ଟାଙ୍ଗରା ଜମିକୁ ଆସିବାକୁ ପଡ଼ିବ, ଯେଉଁଠୁ ତମେ ମୋତେ ଉଠାଇ ମନ୍ଦିରରେ ଆଣି ରଖିଦେଇଥିଲ।
ଏତିକି କହି ସେହି ପୁତୁଳା ସେଠାରୁ ଅଦୃଶ୍ୟ ହୋଇଗଲା। ଶଙ୍କର ରାଓ ଏବଂ ମାରୁତି ରାଓ ଦୁହେଁ ବହୁତ ଅଧିକ ଡରିଗଲେ। ସେ ଦୁଇ ଜଣ ତୁରନ୍ତ ନିଜର ଘରର ବାହାରକୁ ବାହାରି ଆସିଲେ।
ଏହା ତ ସେଇ ଧ୍ୱଂସସ୍ତୂପ ଯେଉଁଠିକୁ ଦିନରେ କୌଣସି ବ୍ୟକ୍ତି ବି ଯାଏ ନାହିଁ। କହନ୍ତି ସେଠାରେ ଭୂତପ୍ରେତ ଅଛନ୍ତି। କିନ୍ତୁ ଆମକୁ କୌଣସି ବି ପରିସ୍ଥିତିରେ ସେଇ ଧ୍ୱଂସସ୍ତୂପକୁ ଯିବାକୁ ହେବ। ସେଇ ସୁନାର ନିକିତିକୁ ଆଣି ବସନ୍ତରାଓ ଚୌହାନର ସେଇ କ୍ଷେତକୁ ଯିବାକୁ ପଡ଼ିବ। ମୁଁ ତ କିଛି ବୁଝିପାରୁନି ଭାଇ, ଯେ ସେଇ ପୁତଳାଟି ସେଇ ସୁନାର ନିକିତିକୁ ନେଇ ବସନ୍ତରାଜ ଚୌହାନର ଟାଙ୍ଗରା ଭୂଇଁକୁ ଆମକୁ କାହିଁକି ଡାକିଛି? ଆରେ, ହେଇପାରେ ଏଇ କାହାଣୀ ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠି ହିଁ ସମାପ୍ତ ହେଇପାରେ। ଏବେ ଡେରି କରନି, ଆମକୁ ଯିବାକୁ ପଡ଼ିବ।
ଶଙ୍କର ରାଓ ଏବଂ ମାରୁତି ରାଓ ଦୌଡ଼ି ଦୌଡ଼ି କିଛି କ୍ଷଣ ଭିତରେ ହିଁ ସେହି ଧ୍ୱଂସସ୍ତୂପ ବଙ୍ଗଳା ପାଖରେ ପହଞ୍ଚିଗଲେ, ଯାହା କୌଣସି ଯୁଗରେ ବସନ୍ତ ରାଓ ପ୍ରଧାନର ବଙ୍ଗଳା ଥିଲା। ସେହି ଦୁଇ ଜଣ ଦେଖିଲେ ଯେ ବଙ୍ଗଳା ଭିତର ଚାରିଆଡ଼େ ବୁଢ଼ିଆଣୀ ଜାଲ ବାନ୍ଧି ରଖିଛି।
ଏଇ ମହଲ ତ ବହୁତ ବଡ଼ ଲାଗୁଛି। ଆମେ ସେଇ ସୁନାର ନିକିତିକୁ ଖୋଜିବାକୁ ବହୁତ ସମୟ ଲାଗିଯିବ। ଆଉ ସେଇ ହୀରାର ପୁତୁଳା ଯେ ଆମକୁ କହିଛି ଯେ ଆମକୁ ସନ୍ଧ୍ୟା ଆଗରୁ ସେ ସୁନାର ନିକେତକୁ କୌଣସି ବି ପରିସ୍ଥିତିରେ ନେଇକରି ତା ସେ କ୍ଷେତକୁ ଆସିବାକୁ ପଡ଼ିବ।
ଶଙ୍କର ରାଓ ଏତିକି କହି ହିଁ ଥିଲା, ସେତେବେଳେ ମାରୁତି ରାଓର ଦୃଷ୍ଟି ବଙ୍ଗଳାରେ ତିଆରି ହୋଇଥିବା ଗୋଟିଏ ଅନ୍ୟ ରୁମ୍ରେ ପଡ଼ିଲା, ଯାହାର କବାଟ ପାଖାପାଖି ଭାଙ୍ଗି ଯାଇଥିଲା। ସେହି ରୁମ୍ ଭିତରେ ହଳଦିଆ ରଙ୍ଗର କିରଣ ଦେଖାଯାଉଥିଲା।
ମତେ ଲାଗୁଛି ସେଇ କୋଠରୀ ଭିତରେ ନିଶ୍ଚୟ କିଛି ଅଛି। ଚାଲ ଯାଇକରି ଦେଖିବା।
ମାରୁତି ରାଓ ଏବଂ ଶଙ୍କର ରାଓ ଦୁହେଁ ସେହି ରୁମ୍ ପାଖରେ ଯାଇ ପହଞ୍ଚିଗଲେ। ସେହି ଦୁଇ ଜଣ ଦେଖିଲେ ଯେ ସେହି ରୁମ୍ ଭିତରେ ଗୋଟିଏ ସୁନାର ନିକିତି ରଖାହୋଇଛି। ସୁନାର ନିକିତିକୁ ଦେଖିକରି ମାରୁତି ରାଓ ଏବଂ ଶଙ୍କର ରାଓର ଚେହେରାରେ ହସ ଆସିଗଲା। ମାରୁତି ରାଓ ସୁନାର ନିକିତିକୁ ଉଠାଇବା ପାଇଁ ନିଜର ପାଦ ଆଗକୁ ବଢ଼ାଇ ଥିଲା, ସେତେବେଳେ ସେହି ସୁନାର ନିକିତି ଭିତରୁ ଗୋଟିଏ ଭାରୀ ସ୍ୱର ଶୁଣାଯିବାକୁ ଲାଗିଲା।
ମାରୁତି ରାଓ ତୁରନ୍ତ ଆରାମରେ ପଛ ଆଡ଼କୁ ଘୁଞ୍ଚିବାକୁ ଲାଗିଲା।
ତମେ ମୋତେ କେଉଁ ଉଦ୍ଦେଶ୍ୟରେ ଏଠାରୁ ଉଠାଇ କରି ନେଇଯିବାକୁ ଚାହୁଁଛ ମୂର୍ଖ ମାନବ? କ'ଣ ତମେ ଜାଣିଛ ମୋର ବ୍ୟବହାର କେମିତି କରାଯାଇଥାଏ? ଆମେ ଜାଣିନୁ। ମୋ ଉପରେ ଯଦି କୌଣସି ବସ୍ତୁ ରଖିକରି ଓଜନ କରାଯାଏ, ତାହେଲେ ସେଇ ବସ୍ତୁ ମଧ୍ୟ ସୁନାର ପାଲଟି ଯାଇଥାଏ। ଆଉ ମୋର ଦ୍ୱିତୀୟ ଗୁଣ ଏହା ଯେ ମୁଁ ବାସ୍ତୁ ହିସାବରେ ନିଜର ଆକାର ପରିବର୍ତ୍ତିତ କରିପାରିଥାଏ। ଆମକୁ ସୁନାର କିଛି ବି ଲୋଭ ନାହିଁ। ଆମେ କେବଳ ନିଜର ସ୍ତ୍ରୀମାନଙ୍କୁ ପାଇବାକୁ ଚାହୁଁଛୁ। ତମେ କହିବାକୁ କ'ଣ ଚାହୁଁଛ?
ମାରୁତି ରାଓ ଏବଂ ଶଙ୍କର ରାଓ ଗୋଟିଏ ହିଁ ନିଶ୍ୱାସରେ ନିଜ ସହିତ ଘଟିଥିବା ସବୁ ଘଟଣାଗୁଡ଼ିକ ସେଇ ସୁନାର ନିକିତିକୁ କହିଦେଲେ।
ତାହେଲେ ମୋତେ ଏଇଠି ହିଁ ରହିବାକୁ ଦିଅ। ମୋତେ ଉଠାଇବାର ଭୁଲ କରିବ ନାହିଁ, ନହେଲେ। ଏହା କୌଣସି ଯାଦୁର ନିକିତି ନିଶ୍ଚୟ। ସମୟ ନଷ୍ଟ କରିବାନି, ଏହାକୁ ଉଠାଇବା।
ମାରୁତି ରାଓ ତୁରନ୍ତ ସେହି ସୁନାର ନିକିତିକୁ ଉଠାଇ ନେଲା। ସେହି ନିକିତି ଭିତରୁ ଶବ୍ଦ ଆସିବା ବନ୍ଦ ହୋଇଗଲା। ମାରୁତି ରାଓ ଏବଂ ଶଙ୍କର ରାଓ ସେହି ସୁନାର ନିକିତିକୁ ନେଇ ଅନୁର୍ବର ଜମିକୁ ଆସିଗଲେ, ଯେଉଁଥିରୁ ସେମାନେ କିଛି ସମୟ ପୂର୍ବରୁ ସେହି ପୁତୁଳାକୁ ଉଠାଇ ମନ୍ଦିରରେ ରଖିଥିଲେ। ଚାରିଆଡ଼େ ଶାନ୍ତି ଛାଇଯାଇଥିଲା।
ଆରେ, ଏଠାରେ ତ ଆମକୁ କିଏ ମଧ୍ୟ ଦେଖାଯାଉନାହିଁ। ସେ ହୀରାର ପୁତଳା ତ ଆମକୁ ଏଠାକୁ ହିଁ ଡାକିଥିଲା। ଯାହା ବି ହଉ, ସେ ଏଇଠି କେଉଁଠି ଥିବ ହିଁ।
ଏତିକି କହି ମାରୁତି ରାଓ ସେହି ସୁନାର ନିକିତିକୁ ସେହି ଅନୁର୍ବର ଜମି ଉପରେ ରଖିଦେଲା। ସୁନାର ନିକିତିକୁ ଟାଙ୍ଗରା ଜମିକୁ ସ୍ପର୍ଶ କରିବା ମାତ୍ରେ କିଛି ସମୟ ଭିତରେ ସେହି ଟାଙ୍ଗରା ଜମିରେ ଧାନର ଫସଲରେ ଭର୍ତ୍ତି ହୋଇଯିବାକୁ ଲାଗିଲା। କିନ୍ତୁ ସେହି ଫସଲ ସମ୍ପୂର୍ଣ୍ଣ ଭାବେ ସୁନାର ଥିଲା। ସେତେବେଳେ ବହୁତ ଜୋରରେ ଧମାକା ହେଲା। ସେହି ଧମାକା ଦ୍ୱାରା ପୃଥିବୀରେ ଗୋଟିଏ ବହୁତ ବଡ଼ ଗାତ ହୋଇସାରିଥିଲା। ସେହି ଗାତ ଭିତରୁ ସେହି ହୀରାର ପୁତୁଳା ବାହାରକୁ ଆସି ଛିଡ଼ା ହୋଇଗଲା। ତାହାର ଆଖିରେ କ୍ରୋଧ ଝଲକୁଥିଲା। ହୀରାର ପୁତୁଳା ଅଦ୍ଭୁତ ଦୃଷ୍ଟିରେ ଶଙ୍କର ରାଓ ଏବଂ ମାରୁତି ରାଓ ଆଡ଼କୁ ଦେଖିବାକୁ ଲାଗିଲା।
ତମେ କହିବା ଅନୁସାରେ ଏଇ ସୁନାର ନିକିତିକୁ ଆମେ ଆଣିଲୁ। ଏବେ ଆମର ସ୍ତ୍ରୀ ଆମକୁ ଫେରେଇ ଦିଅ। ହଁ, ତୁମେ ଯେମିତି କହିଥିଲ ଆମେ ସେମିତି ହିଁ କଲୁ। ଆରେ, ଏତେ ଶୀଘ୍ର କାହିଁକି ତୁମ ଦୁହିଁଙ୍କୁ? ଆଣ, ସେଇ ସୁନାର ନିକିତିକୁ ପ୍ରଥମେ ମୋ ହାତରେ ଦେଇଦିଅ, ତାପରେ ତୁମ ସ୍ତ୍ରୀମାନଙ୍କୁ ତୁମେ ନେଇଯାଇପାର।
ମାରୁତି ରାଓ ସେହି ସୁନାର ନିକିତିକୁ ସେହି ହୀରାର ପୁତୁଳାକୁ ଧରାଇବା ପାଇଁ ନିଜର ପାଦ ବଢ଼ାଇଥିଲା, ସେତେବେଳେ ତାର କାନରେ ରତ୍ନା ଖୁଡ଼ିର ଶବ୍ଦ ଶୁଣାଯିବାକୁ ଲାଗିଲା। ସେହି ସୁନାର ନିକିତିକୁ ସେହି ହୀରାର ପୁତୁଳାକୁ ଦେବାର ଭୁଲ ଜମା କରିବନି ମାରୁତି ରାଓ, ନହେଲେ ସବୁ କିଛି ଶେଷ ହୋଇଯିବ। ମାରୁତି ରାଓ ତୁରନ୍ତ ନିଜର ବଢ଼ାଇଥିବା ପାଦକୁ ଅଟକାଇଦେଲା। ସିଏ ଯେପରି ବୁଲିକରି ଦେଖିଲା, ସେତେବେଳେ ପଛରେ ରତ୍ନା ଖୁଡ଼ି ଛିଡ଼ା ହୋଇ ସେଇ ହୀରାର ବିଜୁକାକୁ କ୍ରୋଧରେ ଦେଖୁଥିଲେ। ସେତେବେଳେ ଶଙ୍କର ରାଓ ମାରୁତି ରାଓର କାନରେ ହୀରାର ପୁତୁଳାର ଶବ୍ଦ ଶୁଣାଯିବାକୁ ଲାଗିଲା।
ସେଇ ମୂର୍ଖ ସ୍ତ୍ରୀର କଥା ଶୁଣିବାକୁ ଭୁଲ କରିବନି ତମେ। ତୁମେ ଭୁଲ ନାହିଁ ଯେ ତୁମେ ପ୍ରଥମେ ବହୁତ ନିର୍ଦ୍ଧନ ଥିଲ। କେବେ କେବେ ରାତିରେ ତ ତୁମର ଘରେ ସବୁ ଭୋକ ପେଟରେ ହିଁ ଶୋଉଥିଲ। ମନେ ରଖ, ମୁଁ ତୁମକୁ ହିଁ ସେଇ ସୁନାର ହିଟର କଥା କହିଥିଲି। ମୋର କାରଣରୁ ତୁମ ଏତେ ଧନ୍ୟବାନ ହେଇଯାଇଛ ଆଜି।
ସେହି ହୀରାର ପୁତୁଳାର କଥା ଶୁଣିକରି ଶଙ୍କର ରାଓ ରତ୍ନା ଖୁଡ଼ି ଆଡ଼କୁ ଦେଖିକରି କହିଲା,
ଇଏ ସତ କଥା କହୁଛି। ଆଉ ଏମିତି ବି ଆମେ ଦୁହେଁ ତୁମକୁ ସହାୟତା ମାଗିବାକୁ ଯାଇଥିଲୁ, କିନ୍ତୁ ତୁମେ ଆମର ସହାୟତା କରିବାକୁ ବିଲକୁଲ ମନା କରିଦେଇଥିଲ। ହଁ, ଇଏ ବିଲକୁଲ ସତ କଥା। ସର୍ବପ୍ରଥମେ ଆମେ ତୁମର ପାଖକୁ ହିଁ ଯାଇଥିଲୁ ସାହାଯ୍ୟ ମାଗିବାକୁ, କିନ୍ତୁ ତୁମେ ତ ଆମକୁ କିଛି ବି କହିବାକୁ ମନା କରିଦେଇଥିଲ। ଏବେ ଯେବେ ଆମର ସ୍ତ୍ରୀମାନଙ୍କ ଜୀବନ ସଙ୍କଟରେ ଅଛି, ତେବେ ଆମେ ତମ କଥା କାହିଁକି ମାନିବୁ?
ସେ ସମୟରେ ମୁଁ ତମକୁ କୌଣସି କଥା ଏଥିପାଇଁ କହିନଥିଲି ଯେ ତମେ ଦୁହେଁ ମୋର କଥା ଉପରେ ବିଶ୍ୱାସ କରିନଥାନ୍ତ। ଯାହାକୁ ହୀରାର ପୁତୁଲା ବୋଲି ଭାବୁଛ ନା, ସିଏ କୌଣସି ହୀରାର ପୁତୁଲା ନୁହେଁ, ସିଏ ତ ସ୍ୱୟଂ ବସନ୍ତ ରାଓ ପ୍ରଧାନ ଅଟେ, ଯାହା ତମ ଦୁହିଁଙ୍କ ଜରିଆରେ ଏହି ସଂସାରକୁ ବୁଡ଼ାଇବାକୁ ଚାହୁଁଛି। ରତ୍ନାତାଇର କଥାକୁ ଶୁଣିକରି ମାରୁତି ରାଓ ଏବଂ ଶଙ୍କର ରାଓ ଦୁହେଁ ବହୁତ ଅଧିକ ଚମକି ପଡ଼ିଲେ। ସେତେବେଳେ ଶଙ୍କର ରାଓର କାନରେ ହୀରାର ପୁତୁଳାର ଶବ୍ଦ ଶୁଣାଯିବାକୁ ଲାଗିଲା।
ସେ ସ୍ତ୍ରୀର କଥା ଶୁଣନି, ସମୟ ବ୍ୟର୍ଥ କରନି।
ରାତି ହେବା ଆଗରୁ ଯଦି ତମେ ସୁନାର ନିକିତିକୁ ମୋ ହାତରେ ଦେବ ନାହିଁ, ତେବେ ତୁମର ସ୍ତ୍ରୀଙ୍କ ମୃତ୍ୟୁ ନିଶ୍ଚିତ ହେବ।
ବହୁତ ବର୍ଷ ତଳେ ଏହି ଗାଁରେ ଗୋଟିଏ ବହୁତ ଭୟଙ୍କର ବେମାର ବ୍ୟାପିଥିଲା, ଆଉ ତା ସହିତ ଭୟଙ୍କର ମରୁଡ଼ି ମଧ୍ୟ। ଗାଁର ଅଗଣିତ ଲୋକ ମୃତ୍ୟୁର ମୁଖରେ ପଡ଼ିଗଲେ। ଗାଁର ମୁଖିଆ ବସନ୍ତ ରାଓ ପ୍ରଧାନର ପରିବାର ମଧ୍ୟ ସେହି ରୋଗରେ ବ୍ୟାପିଗଲେ। ସିଏ ସ୍ୱୟଂକୁ ଏ ସମସ୍ତଙ୍କ ଠାରୁ ବଞ୍ଚାଇବା ପାଇଁ କଳା ଶକ୍ତିର ପୂଜା କରିବା ଆରମ୍ଭ କରିଦେଲା, ଆଉ ସେ ଆସ୍ତିକରୁ ନାସ୍ତିକ ହୋଇଗଲା। ଦିନେ ରାତିରେ ଯେବେ ସିଏ ଶୈତାନର ପୂଜା କରୁଥିଲା, ସେତେବେଳେ ଜମି ଭିତରୁ ଗୋଟିଏ ଜୋକର ତା ସାମ୍ନାକୁ ଆସିଲା। ସେଇ ଜୋକର ଆଉ କେହି ନଥିଲା, ସିଏ ତ ଜଣେ ଶୈତାନ ଥିଲା। ସିଏ ବସନ୍ତ ରାଓ ପ୍ରଧାନକୁ ତିନୋଟି ବସ୍ତୁ ଭେଟ ଦେଲା। ଗୋଟିଏ ହୀରାର ପୁତୁଳା, ଯାହାକୁ ବସନ୍ତ ରାଓ ପ୍ରଧାନ ଜମି କେବେ ମଧ୍ୟ ଅନୁର୍ବର ହେବ ନାହିଁ। ଦ୍ୱିତୀୟଟି ହେଲା ସୁନାର ହିଟର। ବସନ୍ତ ରାଓ ପ୍ରଧାନ ସେଇ ହିଟରକୁ କେଉଁଠି ବି ବ୍ୟବହାର କରୁଥିଲା, ତେବେ ସେଇ ଜିନିଷ ସୁନାର ହୋଇଯାଉଥିଲା। ଆଉ ତୃତୀୟଟି ହେଲା ଏହି ସୁନାର ନିକିତି। ଏହି ନିକିତି ବି କୌଣସି ବି ଆକାର ନେବାରେ ସକ୍ଷମ ଅଟେ, ଆଉ ଏହା ହେଉଛି ଗୋଟିଏ ଯାଦୁର ନିକିତି। କିନ୍ତୁ ସେହି ଜୋକର ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲା ଯେ ଏସବୁ ଯାଦୁର ଶକ୍ତିଗୁଡ଼ିକ ସେତେବେଳେ କାମ କରିବ ଯେବେ ବସନ୍ତ ରାଓ ପ୍ରଧାନ ସବୁ ସପ୍ତାହରେ ଗୋଟିଏ ମଣିଷର ବଳି ତାକୁ ଚଢ଼ାଇବ। ଆଉ ଏହା ହିଁ ହେଲା। ଗାଁରେ ବସନ୍ତ ରାଓ ପ୍ରଧାନ ବଳି ଚଢ଼ାଇବା ଆରମ୍ଭ କରିଦେଲା। ତେବେ ଦିନେ ଜଣେ ମାୟାବୀ ସାଧୀ ବସନ୍ତ ରାଓ ପ୍ରଧାନ ଠାରୁ ତାର ସବୁ ବସ୍ତୁଗୁଡ଼ିକ ଛଡ଼େଇ ନେଲା, ଆଉ ତାକୁ ମାରିଦେଇ ଗୋଟିଏ ପୁତୁଳାରେ ପରିବର୍ତ୍ତନ କରିଦେଲା। ସେହି ପୁତୁଳା ଯାହାକୁ ତମେ ଉଠାଇ ମନ୍ଦିରକୁ ନେଇ ଆସିଥିଲ।
ତେବେ ଏହାର ଅର୍ଥ ଏହା ଯେ ସେ ପୁତଳାଟି ସେଇ ପୂଜାରୀଙ୍କର ଜୀବନ ନେଇନେଲା ଆଉ ତାର ଶକ୍ତି ବଢ଼ିଗଲା।
ବିଲକୁଲ ସତ କଥା କହିଲ ତମେ।
ଯଦି ଆମେ ଏହାର କଥା ମାନିନେବୁ, ତେବେ ବି ଆମେ ଏଇ ସୁନାର ନିକିତିକୁ ଏଇ ହୀରାର ପୁତଳାକୁ ଦେଇଦେବା ଦରକାର, ନହେଲେ ସେ ଆମ ଦୁହିଁଙ୍କ ସ୍ତ୍ରୀକୁ ମାରିଦେବ।
ଶଙ୍କର ରାଓର କହିବା ଦ୍ୱାରା ମାରୁତି ରାଓ ସେଇ ସୁନାର ନିକିତିକୁ ସେଇ ହୀରାର ପୁତୁଳାକୁ ଧରାଇଦେଲା। ସୁନାର ପୁତୁଳାକୁ ଧରିବା ମାତ୍ରେ ସେଇ ପୁତୁଳାର ଶରୀର ବସନ୍ତ ରାଓ ପ୍ରଧାନର ଶରୀରରେ ପରିବର୍ତ୍ତିତ ହୋଇଗଲା, ଆଉ କହିବାକୁ ଲାଗିଲା,
ଆରେ ମୂର୍ଖ, ଏଇ ମହିଳାଟି ଠିକ୍ କଥା କହୁଥିଲା। ଏବେ ତୁମେ ଦୁହିଁଙ୍କୁ ବଞ୍ଚାଇବା ତ ବିଲକୁଲ ଅସମ୍ଭବ। ତେଣୁ ତୁମ ଦୁହିଁଙ୍କୁ ମରିବା ଆଗରୁ ତୁମର ସ୍ତ୍ରୀମାନଙ୍କର ଦର୍ଶନ ମୁଁ କରାଇ ଦେଉଛି।
ଏତିକି କହି ବସନ୍ତ ରାଓ ସେହି ସୁନାର ନିକିତିକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ଆଉ ଦେଖୁ ଦେଖୁ ସେହି ନିକିତିରୁ କିରଣ ବାହାରିବାକୁ ଲାଗିଲା। କିଛି ସମୟ ଭିତରେ ସେହି କିରଣଗୁଡ଼ିକ ଚଙ୍କି ଏବଂ କଞ୍ଚନ ରୂପ ଧାରଣ କରିନେଲା। ସେହି ଦୁଇ ଜଣ ସେହି ବହୁତ ବଡ଼ ନିକିତିର ଉପରେ ଛିଡ଼ା ହୋଇଥିଲେ। ବସନ୍ତ ରାଓ ପ୍ରଧାନ ମାରୁତି ଏବଂ ଶଙ୍କର ରାଓ ଆଡ଼କୁ ଦେଖିକରି ହସି ହସି କହିବାକୁ ଲାଗିଲା,
ତୁମ ଦୁହିଁଙ୍କୁ ସୁନାର ବହୁତ ଲୋଭ ଅଛି ନା, ଆଉ ତୁମକୁ ତୁମର ସ୍ତ୍ରୀ ବି ଦରକାର। ମୁଁ ଗୋଟିଏ କାମ କରୁଛି, ତୁମ ଦୁହିଁଙ୍କ ସ୍ତ୍ରୀକୁ ସୁନାର କରିଦେଉଛି। ନା ନା, ଏମିତି କରନ୍ତୁନି। ମୁଁ ଆପଣ ଯେମିତି କହିଲେ ଆମେ ସେମିତି କଲୁ। ତୁମେ ଯାହା କଲ ଲୋଭରେ ଆସି କଲ, ଆଉ ଲୋଭର ଫଳ ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼ିଥାଏ, ଯେମିତିକି ମୋତେ ଭୋଗିବାକୁ ପଡ଼ିଥିଲା। ମୂର୍ଖ, ଯେବେ ଯାଏ ଏହି ଦୁଇଟି ବସ୍ତୁ ମୋ ପାଖକୁ ଆସିନଯାଏ, ମୁଁ ମୋର ଶରୀରକୁ ଫେରି ଆସିପାରିନଥାନ୍ତି। ତୁମେ ଯେମିତି ଏହି ଭୂଇଁରୁ ଏହି ପୁତଳାକୁ ଉଠାଇକରି ସେଇ ମନ୍ଦିରରେ ରଖିଦେଲ, ମୋର ଶରୀର ହୀରାର ପୁତଳାରେ ପରିବର୍ତ୍ତନ ହେଇଗଲା। ଆଉ ମୁଁ ତୁରନ୍ତ ମନ୍ଦିର ପୂଜାରୀକୁ ବନ୍ଦୀ କରିଦେଲି। ତାପରେ ମୋତେ କେବଳ ଦୁଇଟି ଜିନିଷର ଆବଶ୍ୟକତା ଥିଲା, ଆଉ ତୁମେ ଦୁହେଁ ଦୁଇଟି ବସ୍ତୁ ମୋତେ ଖୁସି ଖୁସିରେ ଆଣି ଦେଇଦେଲ।
କିନ୍ତୁ ପର କ୍ଷଣରେ ହିଁ ଚମତ୍କାର ହେବାକୁ ଲାଗିଲା। ଦେଖୁ ଦେଖୁ ସେହି ସୁନାର ନିକିତି ମାଟିର ନିକିତିରେ ପରିବର୍ତ୍ତିତ ହୋଇଗଲା, ଆଉ ସେଇ ମାଟି ଗୋଟିଏ ସାଧୁର ରୂପରେ ଢଳିବାକୁ ଲାଗିଲା। କିଛି ସମୟ ଭିତରେ ସମସ୍ତଙ୍କ ସାମ୍ନାରେ ଜଣେ ଜୀବନ୍ତ ସାଧୁ ଛିଡ଼ା ହୋଇଥିଲେ, ଯିଏକି କ୍ରୋଧଭରା ଦୃଷ୍ଟିରେ ବସନ୍ତ ରାଓ ପ୍ରଧାନ ଆଡ଼କୁ ଦେଖୁଥିଲେ।
ତୁମେ ଏବେ ଯାଇ ଏଠି କେମିତି ଅଛ? ତୁମେ ହିଁ ମୋ ଠାରୁ ସବୁ ବସ୍ତୁ ଛଡ଼େଇ ନେଇଥିଲ। ତୁମକୁ କ'ଣ ଲାଗୁଥିଲା ଏଇ ସୁନାର ନିକିତିକୁ ମୁଁ ତୁମର ମହଲରେ ଲୁଚାଇ ଦେବି? ମୁଁ ଜାଣିଥିଲି ତୁମେ ଭବିଷ୍ୟତରେ ନିଶ୍ଚୟ ଚେଷ୍ଟା କରିବ ପୁଣି ଫେରି ଆସିବାକୁ। ଏଥିପାଇଁ ମୁଁ ସେଇ ସୁନାର ନିକିତିକୁ ଏମିତି ଜାଗାରେ ଲୁଚାଇ ଦେଇଛି ଯେଉଁଠିକି ତୁମେ ଯାଇ ହିଁ ପାରିବନି। ଆଉ ମୁଁ ସେଠାରେ ସ୍ୱୟଂ ସୁନାର ନିକିତିରକୁ ନେଇକରି ବସିଅଛି, ଯଦ୍ୱାରା କୌଣସି ବ୍ୟକ୍ତି ତାକୁ ଉଠାଇବାକୁ ଆସିବ, ତେବେ ମୁଁ ଆଖିରେ ନିଜର ଦେଖିପାରିବି ଯେ ତୁମେ କେମିତି ଖେଳ ଖେଳିବାକୁ ଯାଉଛ।
ଏତିକି କହି ସେହି ସାଧୁର ଆଖିରୁ ନିଆଁ ବାହାରିବାକୁ ଲାଗିଲା। ଦେଖୁ ଦେଖୁ ବସନ୍ତ ରାଓ ପ୍ରଧାନର ଶରୀରରେ ନିଆଁ ଲାଗିଗଲା, ଆଉ ସିଏ ଚିଲେଇ ଚିତ୍କାର କରି ପାଉଁଶ ଗଦାରେ ପରିବର୍ତ୍ତନ ହୋଇଗଲା। ସାଧୁ ମାରୁତି ରାଓକୁ ଦେଖିକରି କହିବାକୁ ଲାଗିଲା,
ଲୋଭ ବହୁତ ଖରାପ ଜିନିଷ ହେଇଥାଏ, ମନେ ରଖିବ। ଯଦି ତୁମକୁ ଧନ ପ୍ରତି ଏତେ ଲୋଭ ଅଛି, ତେବେ କଷ୍ଟ କର, ଯାଅ, ନିଜର ସ୍ତ୍ରୀମାନଙ୍କୁ ନିଜ ଘରକୁ ନେଇଯାଅ, ଆଉ କେବେ ମଧ୍ୟ ଲୋଭ କରିବନି।
ମାରୁତି ରାଓ ଏବଂ ଶଙ୍କର ରାଓ ନିଜର ସ୍ତ୍ରୀମାନଙ୍କୁ ନେଇ ଘରକୁ ଆସିଗଲେ।